ଏ ଜଗବନ୍ଧୁ ପଟ୍ଟନାୟକ ଜାତକରେ ମିଛ ନାହିଁ। ଏଠି ଛାଡ଼ିଦେଲେ ତା ଭାଇକୁ ସେ ଆଉ କୋଉଠି ପାଇପାରିବ ନାହିଁ।
ବାବୁ, ଆପଣ ସତ କଥା କହୁଛନ୍ତି? ମୋ ଭାଇ ଏଇଠି ଅଛନ୍ତି? କୋଉଠି ଅଛନ୍ତି ବାବୁ? କୋଉଠି ମୋ ଭାଇ?
ସେ ଆଉ ନାହାନ୍ତି।
ନା, ତାହେଲେ ସେ ଗଲେ କୁଆଡେ?
ତାଙ୍କୁ ମାରି ଦିଆଯାଇଛି। ତା ଶବକୁ ସେମାନେ ଗାୟବ କରିଦେଇଛନ୍ତି।
ବାବୁ, ନାଇଁ।
ଯେତେ ଚେଷ୍ଟା କଲେ ବି ତୋ ଭାଇକୁ ତୁ ଆଉ ପାଇପାରିବୁ ନାହିଁ। ବରଂ ଶେଷ କଥା ହଉଛି, ତୁ ପୋଲିସକୁ ଖବର ଦେ।
ହଁ, ମୁଁ ପୋଲିସରେ କହିବି। ଯିଏ ମୋ ଭାଇକୁ ମାରିଦେଇଛି, ମୁଁ ତାକୁ କେବେ ଛାଡ଼ିବିନି। ହଁ, ମୁଁ ପୋଲିସରେ କହିବି, ପୋଲିସରେ କହିବି।
ଆଜି କହ। ଆରେ, ଆସନ୍ତାକାଲି ମୋ ପୁଅର ଚତୁର୍ଥୀ। ଚତୁର୍ଥୀଟାରେ ସେ ବନ୍ଧା ହୋଇ ଥାନାକୁ ଯିବା ଅପେକ୍ଷା ଆଜି ଚାଲିଯିବା ବହୁତ ଭଲ। ଯା ପୁଅ, ଯା, ଆଜି ତୁ ପୋଲିସକୁ ଖବର ଦେ। ଏଇ 2 ଦିନ ତଳେ ମୋ ବୋହୂ ଏଇ ଘରକୁ ଆସିଛି। ମୋ ପୁଅ ଆଜି ବନ୍ଧା ହୋଇ ଥାନାକୁ ଗଲେ କାଲି ନେଇ ମୁଁ ତା ବାପ ଘରକୁ ପଠେଇଦେବି।
ବାବୁ, ଆଉ ଠିଆ ହେଲା କାହିଁକି? ସବୁ ସତ କଥା ତ ଶୁଣିଲ। ଏବେ ଯା ଶଳା, ତୋ ଭାଇଟା ତ ଗଲା, ତାପରେ ପରେ ମୋ ସାନ ବାବୁ ବି ଯିବେ, ଆଉ ଶେଷରେ ଗାନ୍ଧୀ ପରିବାରଟା ଛାରଖାର ହେଇଯିବ।
ହଁ ବାବୁ, ଯେତେ ଯାହା କଲେ ବି ଆପଣଙ୍କ ଭାଇ ତ ଆଉ ଫେରିବେନି। ତମ ପରିବାର ତ ନଷ୍ଟ ହେଇଗଲା। ସେଇଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଶେଷରେ ଆମ ବାବୁଙ୍କ ପରିବାର ବି ନଷ୍ଟ ହେଇଯିବ।
କଣ ମିଳିଲା? ଚାଲ, ଆମେ ଗଲେ।